ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରଦାନ କରାଗଲା। ଆରେ ପ୍ରକୃତରେ ଆଜି ତାଙ୍କୁ ବିକାଶ କରିବା ପାଇଁ ଯେଉଁ ଆମ ସରକାର ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଆଜି ହସ ଆଣିଦେଇଛି, ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଏବଂ ଏଠି ଯେଉଁମାନଙ୍କୁ ଆମେ ଏଠି ମୋର ସମସ୍ତ ଓଡ଼ିଶାର ମା ଓ ଭଉଣୀମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁମାନେ ଆଜି ଏ ମହିଳା ସଶକ୍ତିକରଣ ନାଁରେ ଆମେ ସେମାନଙ୍କୁ ଏଇଠି ତାକୁ ଅର୍ଥ ପ୍ରଦାନ କଲୁ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ପଚାରିଲି ଯେ ତମେ ଅର୍ଥ ପାଇଲା ପରେ ତୁମେ ଭଉଣୀ କ'ଣ କରିବ? ସେ କହିଲେ ଆମର ଗୋଟିଏ ଛୋଟିଆ ଦୋକାନଟେ ଅଛି। ଏଠି କଥା ଦୁଇପଦ କହିକିରି ଗଲେ। ଆଉ ଜଣେ ଭଉଣୀ କହିଲେ ସେ ବନରାଜ କୁକୁଡ଼ା ଚାଷ ପାଳନ କରୁଛନ୍ତି, ବନରାଜ, ଏବଂ ସେ କୁକୁଡ଼ା ଚାଷ ପଇସା ଅଭାବ ହେଉଥିଲା ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ପଇସା ପାଇଲା ପରେ ସେ ଦୋକାନକୁ ଆମେ ବଡ଼ କରି ଦୋକାନ କରିବୁ ଏବଂ ସେଥିରେ ଆମେ ପ୍ରତି ମାସରେ ରୋଜଗାର କରିବୁ ଆମର ପରିବାର ଚଲାଇବା ପାଇଁ, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ତମେ କରିପାରିବ? ନିଶ୍ଚିତ ଭାବରେ କରିପାରିବୁ ବୋଲି ସେ ଖୁସିରେ ସେ ଅତି ଆନନ୍ଦରେ ଅଛନ୍ତି କହିଲେ। ଏବଂ ସେ ବନରାଜ କୁକୁଡ଼ାକୁ ସେ ଅଧିକ ବଡ଼ ଫାର୍ମ କରିବେ ଏବଂ ଅଧିକ କୁକୁଡ଼ା ଆଣିକି ଚାଷ କରିକି ସେ ଅଧିକ ରୋଜଗାର କରିବା ପାଇଁ ସେ ବହୁତ ଖୁସିରେ ଏଠୁ ଯାଇଛନ୍ତି। ଏଣୁ ଆଜି ଯଦି ସମାଜରେ ଆମେ ଯଦି ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ଏଠି ସମସ୍ତେ ଯେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଯେଉଁମାନେ ବି ହେଇପାରିନାହାନ୍ତି ଏବଂ ସେମାନେ ମଧ୍ୟ ଦରଖାସ୍ତ ଦେଇଛନ୍ତି, ଏଠି ଦୁଇ ଜଣ ବାସ୍ତବରେ ସେମାନଙ୍କୁ ଯଦି ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମର ଯୋଜନା ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ସେଥିରେ ଏ ଯୋଜନାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମହିଳାଙ୍କୁ ଏଠି ସମ୍ମାନିତ କରାଗଲା ଆଜି, ଯିଏ ସୁଭଦ୍ରା ଯୋଜନାରେ ପ୍ରଥମ ଆପ୍ଲାଇ କରିଥିଲେ, ଦରଖାସ୍ତ ଦେଇଥିଲେ, ସେ ପ୍ରଥମ ମହିଳା ଖୋର୍ଦ୍ଧା ଜିଲ୍ଲାରୁ ସିଏ ଜଣେ ବିୟୁଟି ପାର୍ଲର ଦେଇଛନ୍ତି। ଏଠି ମୁଁ ଦେଖେଇଲି ତାଙ୍କର, ଏଠି ସମ୍ମାନିତ କରାଗଲା ଇଏ ବାରିପଦା ମଞ୍ଚରୁ। ଠିକ୍ ଯେଉଁ ମହିଳା ଏଠି ଦ୍ୱିତୀୟରେ ଆସିଥିଲେ ତାଙ୍କ ନାଁ କ'ଣ କୁଜୁର, ସୁନ୍ଦରଗଡ଼ର ସେ ଆମର ମା। ସେ ମା ଯେଉଁ ଦରଖାସ୍ତ ଦେଇଛନ୍ତି ତାଙ୍କର ଭିତରୁ ସେ 1 କୋଟି ନମ୍ବରରେ ରହିଲେ। ଯେଉଁ 1 କୋଟି ମହିଳା ଦରଖାସ୍ତ ଦେଇଛନ୍ତି ସୁଭଦ୍ରା ଯୋଜନା ପାଇବେ ବୋଲି, ବ୍ୟାଗ୍ ତାଙ୍କୁ ଯେଉଁ ଦିଆଗଲା, ସେ ତାଙ୍କର ବିୟୁଟି ପାର୍ଲରକୁ ଅଧିକ ବଡ଼ କରି ତାକୁ ଆଉ ଟିକେ ଆକର୍ଷଣୀୟ କରିକି ବଡ଼ ଦୋକାନ କରିବେ, ସୋରୁମ୍ କରିବେ, ଏକଥା ସେ କହିଲେ। ଏବଂ ସିଏ ପ୍ରଥମ ବ୍ୟକ୍ତି, ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନାରେ 1 ନମ୍ବର ମହିଳା ହିସାବରେ ସେ ସ୍ଥାନ ପାଇଛନ୍ତି। ତାକୁ ଆଜି ନାମ ପଞ୍ଜୀକୃତ କରିବା ପାଇଁ ଏ କୁଜୁର ମା ହେଉଛନ୍ତି 1 କୋଟି ନମ୍ବରର ମହିଳା, ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଅର୍ଥାତ୍ 1 କୋଟିରୁ ଅଧିକ, 1 କୋଟିରୁ 20,000 ଲୋକ ଏ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ସମ୍ମାନିତ କଲୁ। ଏବଂ ସେ ମଧ୍ୟ ଆଗାମୀ କିଛି ଦିନ ଭିତରେ ଏ ଅର୍ଥ ପାଇବା ପାଇଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି ଆମର ମା ମାନେ। ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି, ଇଏ ହେବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.